ଖତ ଗଦାରେ ରୋଇ ଦେଇ ଯେ ବିତାଳୁ କେତେ ମାଡୁଛି ଦେଖିଲୁ, ପୁରା ବଣ ଖମଣ ଖାଲି ମାଡୁଛି।
ସବୁଆଡ଼େ ତ ମାଡ଼ି ଯାଇଛି ଆଉ।
ସବୁଆଡେ ମାଡୁଛି। ଆଜି ଫୁଲ ଫୁଟିଛି, ତୁଳିଦବା।
ହଁ, ତୁଳିଦବା, ଆଜି ପିଠା କରିବା ଆଉ।
ଦେଖିଲୁ ବିତାଳୁ କଷି ଚଣି ଗଳୁଛି। ଏଇରା ସବୁରେ ପୁଅ ଫଳିବ ସବୁ ଏଇରା।
ହଁ।
ଏଇ ଛୋଟିଆ ଛୋଟିଆ କଷି ଦେଖ କେମିତି ହଉଛି।
ଏଇଟା ତ ଭଲ ବିତାଳୁ ହବ ଆଉ।
ନାକପୁଟି ଭେଡା ବାହାରିଲା ନା?
ହୁଁ।
ଆଜି ବିତାଳୁ ଫୁଲ ପିଠା କରିବା।
ଏରା ବେସନ ଦେଇକିରି କରିବା କି କିରା ଯୋଉ ଚାଉଳ ବାଟିକିରି?
ଆଜି ବେସନ ପିଠା କରିବା।
ହଉ।
ଆଉ କାଲିକି ଫୁଟିଲେ ପିଠଉ ଦେଇକିରି ପିଠା କରିବା ଆଉ।
ହଉ।
ଦେଖରେ ପୁଅ, ଏଇଠି ବି ସେ କଷି ପଡୁଛି ଦେଖେ। ଏଇଟା କଷି ପଡିଲାଣି।
ହୁଁ।
ଏଇଠି ଅଛି ଗୋଟିଏ ଫୁଲ, ଏ ପଇଛି ଦେଖରେ।
ଏଇଟା ତ ଗୋଟେ ଫଳିଛି ଛୁଟିଆଡ଼ିରେ।
ହଁ, ଦେଖରେ ପୁଅ, ଏଇଟା ଗୋଟିଏ। I ଦେଖ, ଏଠି ଯୁଡ଼ିଏ ଜନ୍ମ ହେଇଛି। ତିନି ଗୋଟି ରେ ପୁଅ, ଏଇଠି ଦେଖ, ଗୋଟେ ଟଙ୍କାରେ ଏଇଠି ଦେଖ।
ହୁଁ।
ଦେଖିଲୁ, ଏଇଟା ସବୁ କଷି ସବୁ ବାହାରୁଛି। ସବୁ ଡୁକ ମାଡୁଛି ପ୍ରବଳ।
ହଁ।
ହେଲେ ଫଳ କି ହବ ଭଗବାନଙ୍କୁ ଜଣା। ଆଉ ଫଳିଗଲେ ଡାଲି ତରକାରୀ ପତ୍ର ଆମର ଅଭାବ ହେଇଥାଏ।
ଏଇଟା ଫୁଲଟା ନବାନି?
ଏଠି ଫୁଲ କଷି ପଡୁଛି।
କଷି ପଡିଛି।
ହଁ, କଷି।
ହଉ, ଥାଉ ହେଲେ ଆଉ।
ମାଇ କଷି ଫୁଲଟି। ଏଇ ଯୋଉ ଡୁଙ୍କରା ସବୁ ବାହାରିଛି, ସବୁ ଠିଆ ଠିଆ ହେଇକିରି, ଏଇରାକରେ ସବୁ କଷି ସବୁ ଗଳିବ।
ହଁ।
ଗଳିଲେ ବିତାଳୁ ପତ୍ର କଟା ଶାଗ କରିବା, ଡାଲମାରେ ପକେଇକିରି କରିବା, ତରକାରୀ କରିବା, ଏଇ ତରକାରୀ ସବୁ ପ୍ରକାର କରିବା। ଆଉ ବିତାଳୁ ପାଚିଗଲେ ବିତାଳୁ ପିଠା କରିକି ଖାଇବା, ଏଣ୍ଡୁରି ପିଠା କରିବା। ଭଲ ହେଇଯିନି ମୋ ବିତାଳୁ ଗଛ ତିକ?
ଭଲ ହେଇଛି ତ। ଚାରିଆଡ଼େ ମାଡ଼ିଛି, ସବୁଆଡ଼େ ଆଉ।
ସବୁଆଡ଼େ ପୁରା ଯେମିତି ମାରିଛି, ବିସ୍ତାରିକିରି ପୁରା ବାଡ଼ିଛି। ଆଉ ତା ଡୁଙ୍କ ଦେଖିଲୁ କେମିତି ସବୁ।
ଏରା ଖତ ଗଦାରେ ବୋଲି ଏତେ ଗୁଡ଼େ ମାଡ଼ିଛି ନା ଆଉ।
ହଁ, ବିନା ସାରରେ ଖାଲି ଖତ ଗଦାରେ ରୋଇ ଦେଇଥିଲି, ବାଡ଼ିଛି। ଆମର ବିତାଳୁ ଫଳିଲେ ତମେ ଆସିବ, ତରକାରୀ କରିକିରି ଆମ ଘରେ ଖାଇକିରି ଯିବ। ଆମ ବିତାଳୁ ଗଛ ବର୍ତ୍ତମାନ ଦେଖିଥାଅ, ଫୁଲ କଷି ପଡୁଛି। ଆଉ ଖାଇକିରି ଯିବ, ସବସ୍କ୍ରାଇବ କରିବ, ଲାଇକ୍ କରିଦବ, ଆଉ ଖାଲି ହିନ୍ଦୀ ଦେଖିକିରି ଖାଇକିରି ଯିବନି।
ଆଜି ଫୁଲ ପିଠା କରାହବ, ଆସ ଫୁଲ ପିଠା ଖାଇବ ପରା।
ହଉ, ଯିବା ଏଥର। ଫୁଲ ତୋଳା ସରିଲା ତ?
ଫୁଲ ତୋଳା ସରିଲା, ଆମେ ଯାଉଛୁ ଘରକୁ ଆଉ।
ହଉ, ଯିବା ଆଉ।
ହଁ, ରୋଷେଇ କରିସାରିଲେ ଆସିକିରି ଖାଇକିରି ଯିବେ ଆଉ।
ହଉ।
ଆମ ବାଡ଼ିର ବିତାଳୁ ଫୁଲର ଭଜା ଦେଖରେ ଛୁଏ।
ଏଟା ଭଜା ହଉଛି କି ଛଣା ହଉଛି?
ଛଣା ହଉଛି।
ଏଟା ଆଜି ନୂଆ ପ୍ରକାର ଆଇଟମ ହେଇଛି।
ଭଜା ଟାଇପର ହଉଛି, ଛଣା ଟାଇପର ବି ହଉଛି। ବେସନ ଦେଇକିରି ଯେମିତି ଆଳୁ ଚପ ଯେମିତି ଛଣା ହୁଏ, ଆଜି ଫୁଲ ଛଣା ହଉଛି ଆମର ବିତାଳୁ ଫୁଲ। ତମେ ଏମିତି କରି ଜାଣିଛ?
ଶିଖେଇଲେ କରି ଜାଣିବେ। ଏଟା କେମିତି କଣ ଛଣା ହଉଛି?
ଆକୁ ବେସନ ପାଣି ଦେଇକିରି ଗୋଳିଲି, ପିଆଜ ଦେଲି, ଲଙ୍କା ଦେଲି, ଧନିଆ ପତ୍ର ଦେଲି, ତାପରେ ଭେସୁଙ୍ଗା ପତ୍ର ଦେଲି, ଆଉ ସେଠୁ ଗୋଳେଇ ଦେଇକିରି ସେଠୁ ତାକୁ ଛାଣିଦେଲି ଆଉ।
ଏପଟେ ଆମର ପକୁଡ଼ି ହେଇଛି। ଏଟା ଏମିତି ଗୋଳା ହବ ନାଇଁ କି?
ଏମିତି ଗୋଳା ହଉଛି ପିଠଉ ଏ ଯୋଉ ବେସନ ଦେଇକିରି।
ତାପରେ ଏଟାକୁ ଛଣା ହବ ନାଇଁ?
ଦେଖ କେମିତି ଫୁଲୁଛି ଦେଖ। ଆଳୁ ଚପ ଯେମିତି କରନ୍ତି ଗୁଡ଼ିଆ ମାନେ, ଆମେ ଫୁଲ ଚପ କରୁଛୁ।
ଫୁଲ ଚପ।
ଫୁଲ ଚପ, ଆମର ଫୁଲ ଚପ ଦେଖ। ତମେ କରି ଶିଖିଛ? ଆମେ ଯେମିତି କରୁଛୁ, ତମେ ସେମିତି କରିକିରି ଖାଅ।
ଦେଖିବା ଖାଇବା ଗୋଟେ କେମିତି ଲାଗୁଛି ଦେଖି। ବଢିଆ ଲାଗୁଛି ତ।